ଓଡ଼ିଆ ମାତୃଭାଷା କ୍ଲାସ୍କୁ ସ୍ୱାଗତ ପିଲାମାନେ। +2 ସେକେଣ୍ଡ ଇୟର୍ର ସଭ୍ୟ ଜମିଦାରର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କରିବା। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରତ୍ୟେକର ମୂଲ୍ୟ ରହିବ 1 ନମ୍ବର। ଆମେ MCQ କଲାବେଳେ ଶବ୍ଦର ଉତ୍ତର ଲେଖିବା ପାଇଁ କହିଥିଲି, ସେମିତି ଗୋଟିଏ ବାକ୍ୟର ଉତ୍ତର ଲେଖ କହିଲା ବେଳେ ଆମେ ସମ୍ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖିବା। ପୂର୍ଣ୍ଣ ବାକ୍ୟର ଉତ୍ତର ନ ଲେଖିଲେ ଆମକୁ ପୂର୍ଣ୍ଣ ନମ୍ବର ମିଳିବ ନାହିଁ। ଦେଖିଛି ଅନେକ ପିଲା ଏକ୍ଜାମ୍ ସମୟରେ କ'ଣ କରନ୍ତି ନା ଖାଲି ଉତ୍ତର ଲେଖିଦିଅନ୍ତି। ଉଦାହରଣ ସ୍ୱରୂପ, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ସେଠି ସେ ପୁରା ବାକ୍ୟ ନ ଲେଖି ଖାଲି ଉତ୍ତରଟିକୁ ଲେଖିଦିଅନ୍ତି ଶବ୍ଦରେ, ଯେଉଁଟାକି ତୁମର ନମ୍ବର ମିଳିବ ନାହିଁ। ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନ କହିଥାନ୍ତି? ଉତ୍ତର ଲେଖିଦିଅନ୍ତି ଗୋଖର ସାପ ଖେଳେଇବା ସହ। ଏମିତି ଲେଖିଲେ ତୁମକୁ ପୂର୍ଣ୍ଣ ନମ୍ବର ମିଳିବ ନାହିଁ। ତେଣୁ ବାରମ୍ବାର କହିଛି, ନିର୍ଦ୍ଦେଶ ଅନୁସାରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ତାହେଲେ ଏବେ ଆମେ ଆରମ୍ଭ କରିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଦେଖ, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? କ'ଣ ଜାଗାରେ ଆମକୁ ଉତ୍ତର ଲେଖିବାକୁ ଅଛି। କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ ଥିଲା ଗଦିଆନ ମହାଜନ। ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହିଥାନ୍ତି? ଦୋକ୍ତା କାରବାର ଗୋଖର ସାପ ଖେଳେଇବା ସହ ସମାନ ବୋଲି ମହାଜନ କହିଥାନ୍ତି। ଅନେକ ପିଲା ଲେଖନ୍ତି ଦୋକ୍ତା କାରବାର ଗୋଖର ସାପ ସହିତ, ନା ଭୁଲ ହୋଇଯିବ, ଗୋଖର ସାପ ନୁହେଁ, ଗୋଖର ସାପ ଖେଳେଇବା ସହିତ ସମାନ ବୋଲି ମହାଜନ କହିଥାନ୍ତି। 3 ନମ୍ବର ପ୍ରଶ୍ନ, କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? କଲିକତା ମାଲ ଆମଦାନୀ ରପ୍ତାନୀ ଜାହାଜ ସାହାଯ୍ୟରେ ହେଉଥିଲା। ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ବଳରାମ ବଳଙ୍କର ଓଡ଼ିଶାରେ ଧୂଆଁପତ୍ର କାରବାର ପାଇଁ ନାମ ଡାକ ଥିଲା, କାରଣ ସେ ଜଣେ ଚିହ୍ନରା ଦଣ୍ଡିଦାର ଥିଲେ, ଧୂଆଁପତ୍ରକୁ ଭଲସେ ଚିହ୍ନି ପାରୁଥିଲେ। କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ବୋଲି କୁହାଯାଇଛି? କପାଳିଆ ଲୋକଙ୍କୁ ଆକବରୀ ମୋହର ମିଳିଥାଏ ବୋଲି କୁହାଯାଇଛି। କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? ମୋହର ଖୋଜି ଆଣିଦେବା ଦିନଠାରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା। କେଉଁ କଥା ଗୋପାଳ ବେଶ ଜାଣିଲାନି ବୋଲି କୁହାଯାଇଛି? ମାଲ କିଣାବିକା କଥା ଗୋପାଳ ବେଶ ଜାଣିଲାନି ବୋଲି କୁହାଯାଇଛି। ଗୋପାଳ ବେପାରରେ ବାବୁ ବଳରାମଙ୍କର କ'ଣ ପଛେ ପରିଥିଲା? ଗୋପାଳ ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ ପରିଥିଲା। ଗଦିରେ ଗୋପାଳର ଡାକନାମ କ'ଣ ହୋଇଥିଲା? ଗଦିରେ ଗୋପାଳର ଡାକନାମ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ହୋଇଥିଲା। ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି? ବେପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ ଥାଏ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି। ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଗଦିରେ ସବୁ ମାମଲତ, ତହବିଲ, ଚାବି ଇତ୍ୟାଦି ମହାପାତ୍ରଙ୍କ ହାତରେ ଥିଲା। ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ବଳେ ତୁନି ହୋଇ ଗଦିରେ ମାଳା ଗଡ଼ାଉଥାନ୍ତି ବୋଲି କୁହାଯାଇଛି। ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ମହାପାତ୍ରଙ୍କ ଠାରୁ ଅବଧାନେ 5ଟି ଟଙ୍କା ପୁରସ୍କାର ପାଇଥିଲେ। ବଳବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? ବଳବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗର ହାଉସ୍ମାନଙ୍କର କାରବାର ଥିଲା। ଏଠି ବି ପିଲାମାନେ ଲକ୍ଷ୍ୟ କରିବା, ବଳରାମ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲାବେଳେ ପିଲାମାନେ ଲେଖନ୍ତି ବଡ଼ ବଡ଼ ଇଂରାଜୀ ସୌଦାଗର। ସୌଦାଗର ଲେଖିଲେ ଜଣେ ବ୍ୟକ୍ତିକୁ ବୁଝେଇବ, ସୌଦାଗର ହେଇଗଲା ବ୍ୟକ୍ତି ବିଶେଷ ବା ଜଣେ ବ୍ୟକ୍ତି। କିନ୍ତୁ ବଡ଼ ବଡ଼ ଇଂରାଜୀ ସୌଦାଗର ହାଉସ୍ମାନଙ୍କର ଲେଖିଲା ବେଳେ ଆମେ ବୁଝିବାକୁ ପଡ଼ିବ ଯେ ଇଂରେଜ ସୌଦାଗରମାନଙ୍କୁ ବୁଝେଇବ। ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? ଗଦିର ସରକାର ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ। କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ଏଇଠି ଆଉ ଗୋଟେ ମନେ ରଖ, କେଉଁ କଥାଟା କଲିକତାର ନିୟମ ଗୋଟେ ଆସିବ, କେଉଁ କଥାଟା କଲିକତା ଗଦିର ଦସ୍ତୁର ବୋଲି ଆସିବ। ତେଣୁ ଏଠି ନିୟମ ପଚାରିଛି। ସମ୍ପାଦକ ସଭାର ସମସ୍ତ ବ୍ୟୟ ବହନ କରିବା କଥାଟା କଲିକତାର ନିୟମ ବୋଲି କୁହାଯାଇଛି। ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବଲୋଚନ କହିଛନ୍ତି? ପିତାଙ୍କ ମୃତ୍ୟୁରେ ଡକା ପକାଇ କାନ୍ଦିବା କଥାଟା କୁସଂସ୍କାର ବୋଲି ରାଜୀବଲୋଚନ କହିଛନ୍ତି। ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା?
ଗୋପାଳ ଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି? ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିଭାଘର ହେବ ବୋଲି କୁହାଯାଇଛି। କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କୁହାଯାଇଛି, ଟଙ୍କା ଦେଲେ ବାପା ମା ଛଡ଼ା ଏଠାରେ ସବୁ ମିଳିବ, ତେଣୁ କଲିକତାକୁ ଏକ ବିଚିତ୍ର ଜାଗା ବୋଲି କୁହାଯାଇଛି। କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ କିପରି? ଖୁବ୍ କାଇଦା କଟକଣାରେ ଜମିଦାରୀ ଲେଖିନେଇ କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ ବା ସଭ୍ୟ ଜମିଦାରଙ୍କୁ। ଯାହା ପ୍ରଶ୍ନ ଆସିବ, ପ୍ରଶ୍ନ ଅନୁସାରେ ଆମେ ଉତ୍ତର ଲେଖିବା। ପୁଅ ବୋହୂ ହାତ ଧରାଧରି କୁଆଡ଼େ ବାହାରିଥିବାର କୁହାଯାଇଛି? ପୁଅ ବୋହୂ ହାତ ଧରାଧରି ହୋଇ ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଥିବାର କୁହାଯାଇଛି। ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ମା ସାଆନ୍ତାଣୀ ବୋହୂର ଗୋଡ଼ରେ ଲେଡି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହୋଇଗଲେ। ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଥିଲା? ମା ସାଆନ୍ତାଣୀ ଘରୁ ବାହାରି ଯାଇ ପୁରୀର ମାତା ମଠରେ ରହିଥିବାର ସମ୍ବାଦ ଆସିଥିଲା। ବୋହୂ ସାଆନ୍ତାଣୀକୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ବୋହୂ ସାଆନ୍ତାଣୀକୁ ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ। ଗୋରୁ ଗୁହ କେଉଁଠି ଢଳା ଯାଇଛି ଶୁଣି ଜମିଦାର ବାବୁ ଖପା ହୋଇଥିଲେ? ଗୋରୁ ଗୁହ ବବୁର୍ଚ୍ଚିଖାନାରେ ଢଳା ଯାଇଛି ବୋଲି ଶୁଣି ଜମିଦାର ବାବୁ ଖପା ହୋଇଥିଲେ। ମିଷ୍ଟର ଆଉ ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? ମିଷ୍ଟର ଆଉ ମିସେସ୍ ମହାପାତ୍ରଙ୍କ ଜମିଦାରୀ ନିଲାମ ହେଲା ପରେ ଘରେ ଆଉ ରହିପାରିଲେ ନାହିଁ। ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର ଶୁଣାଯାଇଥିଲା? ଜମିଦାର ବାବୁ 5-6 ବର୍ଷ ପରେ ଆସାମରେ ଖାନସମାଗିରି କରୁଥିବାର ଶୁଣାଯାଉଥିଲା, ଯେଉଁଠି ମକ୍ରା ମଳିକ ଖାନସମାଗିରି କରୁଥିଲେ ସେଇ ଜାଗାରେ। ବୋହୂ ସାଆନ୍ତାଣୀଙ୍କର ପ୍ରକୃତ ନାମ କ'ଣ ଥିଲା? ବୋହୂ ସାଆନ୍ତାଣୀଙ୍କ ପ୍ରକୃତ ନାମ ନୟନତାରା ଦୁଃଖ ପାଶୋରା ଥିଲା। ପିଲାମାନେ, ଏଇଟା ଥିଲା 1 ନମ୍ବର ସମ୍ବଳିତ ପ୍ରଶ୍ନ। ଆଶା କରୁଛି ନିଶ୍ଚୟ ଭାବରେ ବୁଝିପାରିଥିବ। ପରବର୍ତ୍ତୀ କ୍ଲାସ୍ରେ ଆମେ 2 ନମ୍ବର ଆଉ 3 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ଲେଖିବା। ଆଉ ଗୋଟେ କଥା କହି ରଖେ, ତୁମେମାନେ ତ ଜାଣିଛ, ଗଳ୍ପ ବିଭାଗରେ ନୂଆ ସିଲାବସ୍ ଅନୁସାରେ ଗଳ୍ପ ବିଭାଗରୁ 5 ମାର୍କିଆ ବା ଦୀର୍ଘ ଉତ୍ତର ପ୍ରଶ୍ନ ଉତ୍ତର ପଡ଼ିବ ନାହିଁ। ତେଣୁ ଆମର ଦୀର୍ଘ ଉତ୍ତର ପଢ଼ିବାର ଆବଶ୍ୟକତା ନାହିଁ। 2 ନମ୍ବର ଏବଂ 3 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଗୁଡ଼ିକ ଭଲ ଭାବରେ ଦେଖିବ। ଏହା ସହିତ ତୁମର ଲେଖା ଏବଂ ଲେଖକଙ୍କ ପରିଚୟକୁ ଭଲ ଭାବରେ ପଢ଼ିବ। ତା ମଧ୍ୟରୁ ମଧ୍ୟ କିଛି ପ୍ରଶ୍ନ ଆସିପାରେ। ପରବର୍ତ୍ତୀ କ୍ଲାସ୍ରେ ଆମେ ସେଗୁଡ଼ିକ ନିଶ୍ଚୟ ଆଲୋଚନା କରିବା। ରଖୁଛି,